ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅକ୍ଷୟ ତୃତୀୟାର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଭଲରେ ଭଲରେ ପୂଜା କରିଥିବେ ମୋର ଆଶା ଏବଂ ବିଶ୍ୱାସ। ବର୍ତ୍ତମାନ ପର୍ଯ୍ୟନ୍ତ ଇନଷ୍ଟାଗ୍ରାମ ଚେକ୍ କରିନାହିଁ। ଆପଣମାନେ ଯାହା ବି କୋଶ୍ଚିନ୍ କରିଛନ୍ତି ଏବଂ ଯାହା ବି ଫଟୋ ସେଣ୍ଡ କରିଛନ୍ତି, ଚେକ୍ କଲା ପରେ ମୁଁ ସବୁକିଛି ସମସ୍ତଙ୍କ ସହିତ ସେୟାର କରିଦେବି। ଅକ୍ଷୟ ତୃତୀୟା ଦିନ ମୁଁ କିପରି ପୂଜା କରିଲି, ମୋର ଦାନ କିପରି କରିଲି, ଈଶ୍ୱରଙ୍କର ନିକଟତର ହେବା ପାଇଁ କ'ଣ କ'ଣ ସବୁ ମୁଁ କରିଲି, ସେ ସବୁ କିଛି ଆଜି ଗୋଟେ ଛୋଟିଆ ଭ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି, ଅକ୍ଷୟ ତୃତୀୟା ମୋର ବହୁତ ପ୍ରିୟ, କାହିଁକିନା ଏହି ଦିନ ମୋ ମାଆଙ୍କର ଜନ୍ମଦିନ। ଏ ବର୍ଷ ଆପଣ ଜାଣିଛନ୍ତି, ମୁଁ ଆଗରୁ ଆପଣଙ୍କୁ କହିଛି, ଅକ୍ଷୟ ତୃତୀୟା ଆମର ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇଛନ୍ତି। ତେଣୁ ଇଏ ସର୍ବଶ୍ରେଷ୍ଠ ତିଥି। ଏହି ତିଥିରେ କରିଥିବା ଦାନ, ଧର୍ମ, ପୁଣ୍ୟ ଏସବୁ କିଛି 100 ଗୁଣା ଫଳ ପ୍ରଦାନ କରିଥାଏ। ତା ସହିତ ମାଆଙ୍କର ଜନ୍ମଦିନ 23 ଏପ୍ରିଲ ଆମର ଅକ୍ଷୟ ତୃତୀୟା ଦିନ। ମୋର ଜନ୍ମଦିନ ତାରିଖ ହିସାବରେ 22 ଏପ୍ରିଲ। ଆଉ ସେଥିପାଇଁ ମୁଁ ଗାଁକୁ ପଳେଇଥିଲି ମୋ ମାଆଙ୍କୁ ଟିକେ ଖୁସି ଦେବା ପାଇଁ। ଦେବାଦେବୀଙ୍କୁ ଆମେ ତ ମାନେ ଚିନ୍ତା କରିକି ମନ ଭିତରେ ପୂଜା କରୁଛେ, କିନ୍ତୁ ପିତାମାତା ଆମ ପାଇଁ ସ୍ୱୟଂ ଦେବାଦେବୀ, ଯିଏକି ଆମ ସାମ୍ନାରେ ଆମକୁ ଖୁଆଇ ଦେଇଛନ୍ତି, ବଢ଼େଇଛନ୍ତି, ମଣିଷ କରିଛନ୍ତି। ମୋ ବାପା ନାହାନ୍ତି, ମୋ ମା ଏକା ଅଛନ୍ତି ମୋ ଜୀବନରେ। ସେଥିପାଇଁ ମୋ ମାଆଙ୍କ ପାଖକୁ ମୁଁ ପଳେଇଥିଲି। ମୁଁ ବାସ୍ 2 ଦିନ ରହିଥିଲି। ଆଜି ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ଗାଁରୁ ମୁଁ ସବୁ କିଛି ଆପଣଙ୍କ ପାଇଁ ସୁଟ୍ କରିକି ଆଣିଥିଲି ଆଉ ମୋତେ ବି ବହୁତ ଖୁସି ଲାଗିଲା। ଅକ୍ଷି ମୁଠି ଅନୁକୂଳ ହେବାର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏସବୁ ବିଷୟରେ ଆଗରୁ ମୁଁ ଡିଟେଲରେ କହିଛି। ଆମର ବେତୁଲି ଭିତରେ କ'ଣ ସବୁ ଜିନିଷ ଯାଇଥାଏ, ମାଟି ମାଆଙ୍କର ପୂଜା କରାଯାଏ। ମୁଁ ବିଲକୁ ଯାଇକି ସେଠି ସୁଟ୍ କରିପାରିନି, କାହିଁକିନା ମୋ ପୁଅ ବହୁତ ଛୋଟ, ସିଏ ଛାଡ଼ିଲା ନାହିଁ, ସେଥିପାଇଁ ମୁଁ ଯାଇପାରିଲି ନାହିଁ। ତା ସହିତ ଯେଉଁମାନେ ଅକ୍ଷିମୁଠି ଅନୁକୂଳ କରିବାକୁ ଯାଆନ୍ତି, ସେମାନେ କିଛି କଥା କୁହନ୍ତି ନାହିଁ। ତ ସେମାନଙ୍କ ସହିତ ଯିବା କେମିତି ବି ଯିବି ତ ଟିକେ ପ୍ରୋବ୍ଲେମ୍ ହେଲା, କିନ୍ତୁ ମୋର ଇଚ୍ଛା ଥିଲା କି ମୁଁ ବିଲକୁ ଯାଇକି ସେଠୁ ଆପଣଙ୍କ ପାଇଁ ସୁଟ୍ କରିକି ଆଣିବି। ଘରେ ପଞ୍ଚଦେବତାଙ୍କର କଳସ ସ୍ଥାପନା ହୋଇଛି ଏବଂ ପୂଜା ମଧ୍ୟ ହୋଇଛି। ଚିତା ପଡ଼ିଛି ସବୁଆଡ଼େ। ସେସବୁର କିଛି କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଶ୍ରୀଗଣେଶଙ୍କର ପିତ୍ତଳ ବିଗ୍ରହ କଳସ ଉପରେ ବସିକି ପୂଜା ପାଉଛନ୍ତି। ଯେଉଁଠି ଆମେ ଗୁଆ ରଖିବା କଥା, କିଛି ଗୋଟା ଫଳ ରଖିବା କଥା, ସେଠି ଦେବାଦେବୀଙ୍କର ବିଗ୍ରହ ରଖି ମଧ୍ୟ ଆମେ ପୂଜା କରିପାରିବା। ବିଗ୍ରହ ପାଖରେ ଆମେ ଆଉ ଗୋଟିଏ ଗୋଟା ଗୁଆ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ସେମିତି ମଧ୍ୟ ରଖିପାରିବେ, କିନ୍ତୁ ବିଗ୍ରହ ରଖିଲେ ଚଳିବ। ଘରେ ପଞ୍ଚଦେବତାଙ୍କର କଳସ ପୂଜା ଏବଂ ଠାକୁରଙ୍କର ପ୍ରତିଦିନ ପୂଜା ଯେମିତି ସବୁକିଛି ମୋ ଭାଉଜ ସମ୍ପନ୍ନ କରିଥିଲେ। ଖାଲି ମୁଁ କଳସ ପାଖରେ ମୁଣ୍ଡିଆ ମାରିବା, ମୋର ସୂର୍ଯ୍ୟ ଅର୍ଘ୍ୟ ଦେବା, ସେସବୁ କିଛି ସମ୍ପନ୍ନ କରିକି ମୁଁ ହରିହରଙ୍କର ଦର୍ଶନ କରିଥିଲି। ବହୁତ ଖୁସିର କଥା ହେଉଛି, ଆମ ଗାଁରେ, ମାନେ ମୋର ବାପଘର ଗାଁ ଯେଉଁଠି, ସେଠି ଅକ୍ଷୟ ତୃତୀୟା ଦିନ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କରାଯାଏ। ସେଥିପାଇଁ ଆମେ ସେ ଦିନଟିକୁ ଚାହିଁ ବସିଥାଉ କି ବର୍ଷକୁ ଥରେ ଏହି ପବିତ୍ର ଦିନରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସେଠି କରାଯିବ ଏବଂ ଆମେ ମଧ୍ୟ ସେଥିରେ ଟିକେ ସାମିଲ ହୋଇପାରିବୁ। ଗ୍ରାମଦେବତୀ ମା କୁତାମ ଚଣ୍ଡୀଙ୍କର ଯେଉଁ ମନ୍ଦିର ରହିଛି, ସେହି ମନ୍ଦିର ପ୍ରାଙ୍ଗଣରେ ମହାଦେବ ମଧ୍ୟ ଅଛନ୍ତି। ତ ସମସ୍ତ ଦେବାଦେବୀଙ୍କର ସେଠି ମୁଁ ଦର୍ଶନ କରିଥିଲି, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି। ତା ସହିତ ଅଷ୍ଟପ୍ରହର ନାମ ସଂକୀର୍ତ୍ତନରେ ମଧ୍ୟ ଭାଗ ନେଇଥିଲି। ଅକ୍ଷୟ ତୃତୀୟାର ଅଧା ଦିନ ମୁଁ ମନ୍ଦିରରେ କାଟିଥିଲି। ବାକି ଅଧା ଦିନ ଯେମିତି ପ୍ରସାଦ ସେବନ କରିବା ଏବଂ ଘରକୁ ଫେରିବାରେ ଅଧା ସମୟ କଟିଯାଇଥିଲା। ବାକି ଯେଉଁ ଅଧା ସମୟ ନାମ ସଂକୀର୍ତ୍ତନରେ ମୁଁ ଭାଗ ନେଇଥିଲି, ଯାହା ମୋର ସବୁବେଳେ ଇଚ୍ଛା ରହିଥାଏ ଏବଂ ସବୁବେଳେ ମୁଁ ଚେଷ୍ଟା କରେ କି ଯେତେବେଳେ କୌଣସି ସ୍ଥାନରେ ଅଷ୍ଟପ୍ରହର ହେବା ବା ଚତୁର୍ଥ ପ୍ରହର ନାମ ସଂକୀର୍ତ୍ତନ ହେଉଛି, ସେଠି ମୁଁ ଟିକେ ନାମ ଧରିବି ଠାକୁରଙ୍କର। ସମସ୍ତେ ଗାଉଥିବେ, ଏତେ ଉଚ୍ଚ ସ୍ୱରରେ ଲାଗିଥିବ, ଆପଣଙ୍କର ସ୍ପିକର ଇତ୍ୟାଦି ଲାଗିଛି, ତ ତାକୁ ଶୁଣି ଶୁଣିକି ମୁଁ ଟିକେ ଗାଇବା ପାଇଁ ଚେଷ୍ଟା କରେ। ବର୍ତ୍ତମାନ ଆପଣ ମାଆଙ୍କର ଦର୍ଶନ କରୁଛନ୍ତି। ମାଆଙ୍କର ନାମ ହେଉଛି ମା କୁତାମ ଚଣ୍ଡୀ। ମୋର ପିଲାମାନେ ଛୋଟ ଛୋଟ, ତଥାପି ମୁଁ ସେମାନଙ୍କୁ ସାଙ୍ଗରେ ନେଇକି ଯାଇଥିଲି। ମନ୍ଦିର ପ୍ରାଙ୍ଗଣରେ ଗ୍ରାମବାସୀମାନେ ସମସ୍ତେ ଉପସ୍ଥିତ ଥାଆନ୍ତି। ସମସ୍ତଙ୍କର ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ। ସମସ୍ତେ ଜାଣିଛନ୍ତି ପିଲାମାନଙ୍କୁ, ତ ସମସ୍ତେ ଦୃଷ୍ଟି ରଖିଥିଲେ। ପିଲାମାନେ ସେଠି ଖେଳାଖେଳି କରିଥିଲେ। ମୁଁ ବହୁତ ଖୁସିରେ ଠାକୁରଙ୍କୁ ମାନେ ଡାକି ପାରିଥିଲି, ନାମ ସଂକୀର୍ତ୍ତନରେ ଭାଗ ନେଇପାରିଥିଲି, ଠାକୁରଙ୍କ ନାମ କୀର୍ତ୍ତନ କରିପାରିଥିଲି। ପୁରା ମାନେ ଏତେ ଖୁସିରେ ମଜି ଯାଇଥିଲି, ଆଖି ବନ୍ଦ କରି ମୁଁ ବସିକି ଆରାମସେ ପୂଜା କରିପାରିଲି। କୌଣସି ଚିନ୍ତା ନାହିଁ, କିଛି ନାହିଁ। ନା ଗରମ ଲାଗୁଥିଲା, ନା କଷ୍ଟ ଲାଗୁଥିଲା, ଉପବାସର କଷ୍ଟ ନଥିଲା, କିଛି ବି ନଥିଲା। ପ୍ରସାଦ ସେବନ ପର୍ଯ୍ୟନ୍ତ ବସିଲି ମୁଁ ନାମ ସଂକୀର୍ତ୍ତନରେ। ଦ୍ୱିତୀୟ ପ୍ରହରରେ ଯେତେବେଳେ ଦେବାଦେବୀଙ୍କୁ ଭୋଗ ଲାଗିଲା, ମାଆଙ୍କର ଏବଂ ମହାଦେବଙ୍କର, ଶ୍ରୀହରିଙ୍କର ପ୍ରସାଦ, ସେ ସମସ୍ତ ପ୍ରସାଦ ଆମେ ଏକା ସାଙ୍ଗେ ସେବନ କଲୁ। ତ ହରିହର ଏବଂ ମା ବି ଅଛନ୍ତି, ସମସ୍ତଙ୍କର ପ୍ରସାଦ ଏକା ସାଙ୍ଗରେ ମିଳିଲା। ତ ପ୍ରସାଦ ସେବନ, ପ୍ରସାଦ ମୁଁ ଆପଣଙ୍କୁ ଶେଷରେ ଦେଖାଇ ଦେଇଛି। ଏଠି ପୂଜାର ଦୃଶ୍ୟ, ମୋ ସ୍ୱାମୀ ମଧ୍ୟ ଯାଇଥିଲେ। ଏ ଦିନକୁ କେହି ହାତ ଛଡ଼ା କରିବାକୁ ଚାହାନ୍ତି ନାହିଁ। ତେଣୁ ସିଏ ମଧ୍ୟ ରବିବାର ମଧ୍ୟ ଥିଲା, ତ ଈଶ୍ୱରଙ୍କର ଲୀଳା ଦେଖନ୍ତୁ, ରବିବାର ତାଙ୍କୁ ଛୁଟି ବି ମିଳିପାରିଲା, ତ ସିଏ ବି ଟିକେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିଲେ। ଏଠି କ୍ଷୀରି ମୁଁ ଆପଣଙ୍କୁ ଦେଖାଇ ଦେଇଛି, କାହିଁକିନା ଅକ୍ଷୟ ତୃତୀୟାରେ ଯେମିତି ହେଲେ କ୍ଷୀରି ତିଆରି କରାଯାଏ। ଆମର ଯେତେବେଳେ ଅକ୍ଷିମୁଠି ଅନୁକୂଳ ହୁଏ, ସେଠି ଯେଉଁ ନଡ଼ିଆ ପିଟା ଯାଇଥାଏ, ସେ ନଡ଼ିଆ ଦ୍ୱାରା କ୍ଷୀରି ପ୍ରସ୍ତୁତ କରାଯାଇଥାଏ। ନଡ଼ିଆ ମିଶ୍ରଣ କରାଯାଏ କ୍ଷୀରିରେ। ଅକ୍ଷୟ ତୃତୀୟା ଦିନ ଦେବାଦେବୀଙ୍କୁ ଅନ୍ନ, ଡାଲମା, କ୍ଷୀରି, କଦଳୀ ଭଜା, ଶାଗ ଭଜା ଏବଂ ଆମ୍ବ ଖଟାରେ ଭୋଗ ଲାଗିଥିଲା। ଏଠି ଦୁଇଥର ରୋଷେଇ କରାଯାଇଥାଏ। ଦେବାଦେବୀଙ୍କୁ ଦୁଇଥର ପ୍ରସାଦ ଅର୍ପଣ କରାଯାଇଥାଏ, ସକାଳେ ଏବଂ ରାତିରେ। ତା ସହିତ ଯେଉଁମାନେ ସଂକୀର୍ତ୍ତନ କରିବାକୁ ଆସିଥାନ୍ତି, ସେମାନେ ମଧ୍ୟ ସେଠି ପ୍ରସାଦ ସେବନ କରିଥାନ୍ତି। ଗ୍ରାମବାସୀମାନେ ସମସ୍ତେ ମଧ୍ୟ ପ୍ରସାଦ ସେବନ କରିଥାନ୍ତି। ତ ଏହି ସମୟରେ ଗ୍ରାମବାସୀମାନେ ମଧ୍ୟ କିଛି ପଇସା ସେମାନେ କଲେକ୍ସନ୍ କରିକି ମାଆଙ୍କର ଏଇ ପୂଜା ଏବଂ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କରିଥାନ୍ତି। ଯେଉଁମାନେ, ଯେମିତିକି ମୁଁ ବିବାହିତ ଝିଅ, କିନ୍ତୁ ସେଇ ଗାଁର ଝିଅ, ତେଣୁ ମୁଁ ଚାହୁଁଛି କିଛି ସେଇ ଭୋଗରେ କିଛି ମୁଁ ମିଶ୍ରଣ କରିବା ପାଇଁ। ତ ମୋର ଯାହା ସମ୍ବଳ ମୁଁ ସେଠି 1000, 2000, 5000 ଯାହା ସେଇଠି ଦେଇଦିଏ। ଏମିତି ଯଦି କୌଣସି ମନ୍ଦିରରେ ଅଧିକ ପରିମାଣର ପ୍ରସାଦ ପ୍ରସ୍ତୁତ କରାଯାଉଛି, ତ ସେଠି ଆପଣ ନିଜର ଛୋଟିଆ ଯୋଗଦାନଟିଏ ନିଶ୍ଚୟ ଦେବେ। ଯଦି ଆପଣଙ୍କ ପାଖରେ ସମୟ ନାହିଁ କିମ୍ବା ଲୋକ ସମ୍ବଳ ନାହାନ୍ତି, କେହି ନାହାନ୍ତି ଆପଣଙ୍କ ପାଖରେ, କିନ୍ତୁ ଆପଣ ଅନ୍ନଦାନ କରିବାକୁ ଚାହୁଁଛନ୍ତି, ତାହେଲେ ମନ୍ଦିରରେ ଯେତେବେଳେ ଅଧିକ ପରିମାଣର ପ୍ରସାଦ ପ୍ରସ୍ତୁତ କରାଯିବ, ସେଠି ଆପଣ କିଛି ଅର୍ଥ ଏଇଭଳି ଭାବରେ ଦେଇଦେବେ। ଯଦି ଆପଣଙ୍କର ଘର ପାଖରେ କୌଣସି ମନ୍ଦିର ଅଛି, ଯେଉଁ ସ୍ଥାନରେ କି ଏମିତି କିଛି ପୂଜାର ଆୟୋଜନ କରାଯାଉଛି, ତାହେଲେ ସେଠି ଆପଣ ଭାଗ ନେବା ପାଇଁ ଚେଷ୍ଟା କରନ୍ତୁ। କେହି ବି ଆପଣଙ୍କୁ ବାରଣ କରିବେ ନାହିଁ, ବରଂ ସମସ୍ତେ ବହୁତ ଖୁସି ହେବେ କି ଆପଣ ପୂଜା ପାଇଁ ଏତେ ଉତ୍ସାହିତ ଅଛନ୍ତି, ଆପଣ କରିବାକୁ ଚାହୁଁଛନ୍ତି, ଆସିବାକୁ ଚାହୁଁଛନ୍ତି। ଏମିତି କିଛି ଭଲ ଦିନରେ ଘରେ ରୋଷେଇବାସ କରିକି ସମୟ ନଷ୍ଟ ନ କରିକି, ଯଦି ଆପଣଙ୍କ ପରିବାର ସଦସ୍ୟ ଆପଣଙ୍କୁ ସପୋର୍ଟ କରୁଛନ୍ତି, ତାହେଲେ ସମସ୍ତେ ତ ସବୁ କଥା ବୁଝନ୍ତି ନାହିଁ। ଯେଉଁ ପରିବାର ସଦସ୍ୟ ବୁଝୁଛନ୍ତି ସେଇମାନଙ୍କ କଥା କହୁଛି। ପୁରା ଘରର ଯେତେ ସଦସ୍ୟ ଅଛନ୍ତି ସମସ୍ତେ ଆପଣ ଯାଇପାରିବେ, ମନ୍ଦିରରେ ପୂଜାରେ ଭାଗ ନେଇପାରିବେ, କିଛି ସମୟ ସେଠି ବିତେଇବେ, ହରିନାମ କୀର୍ତ୍ତନ କରିବେ। ହରିନାମ ରସ, ହରିନାମରେ ଗୋଟେ ରସ ଅଛି, ଗୋଟେ ସୁଧା, ଗୋଟେ ଅମୃତ ଅଛି। ସେହି ଅମୃତକୁ ଯେତେବେଳେ ଆପଣ ପାନ କରିବା ଶିଖିଯିବେ, ସେତେବେଳେ ଆପଣଙ୍କର ଆଉ ଉଦ୍ଧାର ହେବା ପାଇଁ କେହି ବି ଆପଣଙ୍କୁ ବାରଣ କରିପାରିବେନି। ଉଦ୍ଧାର ନିଶ୍ଚୟ ହେଇଯିବ ଆପଣଙ୍କର। ଏମିତି ଦିନେ ସ୍ଥିତି ଆସିବ କି ଆପଣ ଆପଣା ଛାଏଁ ଟାଣି ହେଇଯିବେ। ଯେଉଁଠି ହରିନାମ କୀର୍ତ୍ତନ ହେଉଥିବ, ଆପଣ ସେଠିକୁ ଟାଣି ହେଇଯିବେ। ଏଇ ହରିନାମ କୀର୍ତ୍ତନ ଯାହାକି ଆପଣ କହିପାରନ୍ତି କି ମୋର ବଂଶଗତ ଏସବୁ ଜିନିଷ ରହିଛି, କାହିଁକିନା ମୋ ଜେଜେ, ମାମୁଁ ଘର ଜେଜେ, ଯିଏକି ନିଜେ ହରିନାମ କୀର୍ତ୍ତନରେ ଯେଉଁ ତବଲା ବଜାନ୍ତି ନା, ଢୋଲ ଯାହାକୁ କୁହନ୍ତି, ଢୋଲ କୁହନ୍ତି, ବାଜା ବି କୁହନ୍ତି, ତ ସେ ତାକୁ ବଜାଉଥିଲେ। ତ ତାଙ୍କର ବହୁତ ପ୍ରିୟ। ସେ ତାଙ୍କ କାମରୁ ଯେତେବେଳେ ଫୁର୍ସତ ମିଳେ ତାଙ୍କୁ, ସେ ଯେଉଁଠି ବି ମାନେ ହରିନାମ କୀର୍ତ୍ତନ ହୁଏ ସେଠିକି ଯାଇକି ବଜାନ୍ତି। ତ ସେଇ ଜିନିଷଟା ମୋ ଭିତରେ ବି ଅଛି। ତ ଯେଉଁଠି ବି ହରିନାମ କୀର୍ତ୍ତନ ହୁଏ, ମୋ ଇଚ୍ଛା ହୁଏ କି ମୁଁ ଯାଇକି ସେଠି ମାନେ ପାଟି ଚିଲେଇକି ବଡ଼ ପାଟିରେ ମୁଁ କୀର୍ତ୍ତନ କରନ୍ତି କି ଗାଆନ୍ତି କି, ମୋତେ କେହି ଟିକେ ତବଲା ଦିଅନ୍ତି ବଜେଇବା ପାଇଁ, ତବଲା ତ ନୁହେଁ ମାନେ ବାଜା ବଜେଇବା ପାଇଁ ଦିଅନ୍ତି କି, ଯେଉଁ ଝାଞ୍ଜ ଥାଏ ତାକୁ ବଜେଇବା ପାଇଁ ଦିଅନ୍ତି କି। ତ ଇଏ ଥାଏ ଭିତରର ଇଚ୍ଛା। ତ ପ୍ରଭୁ ସେଥିପାଇଁ ଶୁଣନ୍ତି ମଧ୍ୟ। ମୁଁ ବେଶୀ କିଛି ନ କରିପାରିଲେ ମଧ୍ୟ ଦୂରରେ ବସିକି ଜୋର ଜୋରରେ ତାଳି ପିଟିକି ହରିନାମ କୀର୍ତ୍ତନ କରେ। ତ କରିପାରିଲି ସେତିକି ସୁବିଧା ମୋତେ ମୋର ଜନ୍ମ ମାଟିରେ, ମୋର ମା ଗାଁରେ ମୋର ସେଇଠି ମୋତେ ସୁଯୋଗ ମିଳିଲା। ଆଉ ଆମର ଗ୍ରାମର ଯିଏ ଗ୍ରାମ ଦେବତୀ, ସିଏ ବି ତ ମୋର ମା। ଆମେ ଛୋଟବେଳ ଠାରୁ ତାଙ୍କରି କୋଳରେ ହିଁ ବଢ଼ିକି ମଣିଷ ହେଇଛୁ। ତେଣୁ ସିଏ ହିଁ ଦୁଃଖ ଶୁଣିଲେ, ଯିଏ ମା ସିଏ ହିଁ ଦୁଃଖ ଶୁଣନ୍ତି ପିଲାର। ତେଣୁ ଯାହା ମୋର ଇଚ୍ଛା ଥିଲା ସିଏ ପୂରଣ କରିଲେ। ଆଉ ଅକ୍ଷୟ ତୃତୀୟାର ଏଇ ପବିତ୍ର ତିଥିରେ ମୁଁ ଚେଷ୍ଟା କରିବି ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେଠିକି ଟିକେ ଯିବା ପାଇଁ। ଯଦି କେଉଁ ବର୍ଷ ନ ଯାଇପାରିଲି, ଘରେ ପୂଜା କରିବି, କିନ୍ତୁ ରୋହିଣୀ ନକ୍ଷତ୍ର ଯେବେ ଯୁକ୍ତ ହେବେ ଚେଷ୍ଟା କରିବି, ରୋହିଣୀ ଏବଂ କୃତିକା ନକ୍ଷତ୍ର ଯେବେ ଯୁକ୍ତ ହେବେ ଚେଷ୍ଟା କରିବି ମୁଁ ଗାଁକୁ ଯିବା ପାଇଁ। ମାଆଙ୍କର ଦର୍ଶନ ଆପଣମାନେ ଆଗରୁ ବହୁତ ଥର କରିଛନ୍ତି, କିନ୍ତୁ ମାଆଙ୍କ ବିଷୟରେ ଏତେ ମୁଁ ଭଲସେ କହିନଥିଲି ଆପଣଙ୍କୁ। ମାଆଙ୍କର ବିଗ୍ରହ ପାଷାଣର ବିଗ୍ରହ, କିନ୍ତୁ ବର୍ତ୍ତମାନ ପିତ୍ତଳର ମୁଖ ମାଆଙ୍କର ଏମିତି ଲଗେଇ ଦିଆଯାଇଛି। ଯେଉଁ ମୁଖ ଦେଖିଲା ପରେ ବହୁତ ଖୁସି ଲାଗୁଛି, ଯେମିତି ହସ ହସ ମୁହଁ ମାଆଙ୍କର ବାହାରକୁ ଫୁଟି ଉଠୁଛି।
ପ୍ରତ୍ୟେକ ଗ୍ରାମରେ ଯେଉଁ ଗ୍ରାମ ଦେବତୀ ରହିଥାନ୍ତି, ସେହି ଗ୍ରାମର ଗ୍ରାମବାସୀମାନଙ୍କର ସେହି ଦେବୀଙ୍କ ଉପରେ ବହୁତ ବିଶ୍ୱାସ ଏବଂ ଭରସା ରହିଥାଏ। ଆମ ଗ୍ରାମରେ ମଧ୍ୟ ଠିକ୍ ସେମିତି ମାଆଙ୍କର ପୂଜା ଯେଉଁମାନେ କରନ୍ତି, ଗ୍ରାମବାସୀମାନେ ସମସ୍ତେ ପ୍ରାୟ ମାଆଙ୍କୁ ପୂଜା କରନ୍ତି ଏବଂ ମାଆଙ୍କ ପାଖକୁ ଆସନ୍ତି, ପ୍ରତ୍ୟେକ ଦିନ ଆସିଥାନ୍ତି। ଯାହାର ଟିକେ ବି ଅସୁବିଧା ହେଲା, ସିଏ ମାଆଙ୍କୁ ଜଣାନ୍ତି। କିଛି ବି ସୁବିଧା ହେଲା, ମାଆଙ୍କ ପାଇଁ ନୂଆ ଶାଢ଼ୀ ଆସିବ, ମାଆଙ୍କ ପାଇଁ ହଳଦୀ ଚୁଆ ଆସିବ। ତ ମା ଯେମିତି ପ୍ରତ୍ୟେକ ପରିବାରର ସଦସ୍ୟ, ଏଇଭଳି ଭାବରେ ପ୍ରତ୍ୟେକ ଗ୍ରାମବାସୀ ମାଆଙ୍କୁ ଚିନ୍ତା କରିଥାନ୍ତି। ମୁଁ ଓଡ଼ିଆ ଚ୍ୟାନେଲରେ ମୁଁ ସବୁବେଳେ ଯେଉଁମାନେ ବି ଭିଡ଼ିଓ ଦେଖନ୍ତି, ସେମାନଙ୍କୁ ମୋର ପରିବାର ସଦସ୍ୟ ବୋଲି ଭାବେ। ଯେତେବେଳେ କୋରୋନାର ସମସ୍ୟା ବହୁତ ଥିଲା, ସେତେବେଳେ ଜଣେ ଭଉଣୀ, ମୁଁ ଓଡ଼ିଆ ପରିବାରର ହିଁ ସଦସ୍ୟ, ତାଙ୍କ ନାଁ ସବିତା ମ୍ୟାଡ଼ାମ୍। ସେ ତାଙ୍କ ଦେହ ବହୁତ ଖରାପ ଥିଲା, କୋରୋନାରେ ଆକ୍ରାନ୍ତ ହୋଇଥିଲେ। ସେ ମୋତେ ମେସେଜରେ ଜଣେଇଥିଲେ। ତାଙ୍କ ପାଇଁ ମୁଁ ମାଆଙ୍କ ପାଖରେ ପୂଜା କରିଥିଲି, କାହିଁକିନା ଆମେ ଛୁଆବେଳଠାରୁ ମାଆଙ୍କୁ ପୂଜା କରିଛୁ, ମାଆଙ୍କ ଉପରେ ବିଶ୍ୱାସ ଏବଂ ଭରସା ରହିଛି। ମାନେ ବିଶ୍ୱାସ ଥିଲା କି ମା ଶୁଣିବେ, ଆଉ ବାସ୍ତବରେ ମା ଶୁଣିଲେ ଆଉ ତାଙ୍କ ଦେହ ମଧ୍ୟ ସୁସ୍ଥ ହୋଇଗଲା। ପ୍ରତ୍ୟେକ ଗ୍ରାମରେ ଯେଉଁ ଯେଉଁ ସ୍ଥାନରେ ଦେବୀଙ୍କର ପୀଠ ରହିଛି, ଶକ୍ତିଙ୍କର ପୀଠ ରହିଛି, ମା ଗ୍ରାମଦେବତୀ ରୂପରେ ପୂଜା ପାଉଛନ୍ତି, ସେଇ ଗ୍ରାମର କୌଣସି ଅସୁବିଧା ହୁଏ ନାହିଁ। କାହିଁକିନା ସମସ୍ତ ଅସୁବିଧାରୁ, ଦୁଃଖ କଷ୍ଟରୁ ମା ସେ ଗାଁକୁ ରକ୍ଷା କରିଥାନ୍ତି ଏବଂ ସେ ଗ୍ରାମରେ ବାସ କରୁଥିବା ଗ୍ରାମବାସୀଙ୍କୁ ମଧ୍ୟ ଘଣ୍ଟ ଗୋଡ଼େଇ ରଖିଥାନ୍ତି। ମନରେ ଯେମିତି ମୁଁ ଚିନ୍ତା କରିଥିଲି ପୂଜା କରିବା ପାଇଁ, ଠିକ୍ ସେମିତି ପୂଜା କରିପାରିଲି। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା ସହିତ ହରିହର ଏବଂ ମାଆଙ୍କୁ, ଶକ୍ତିଙ୍କୁ ଦର୍ଶନ କରିଲି ଏବଂ ଦେବତାଙ୍କର ପ୍ରସାଦ ପାଇଲି। ଗୋଟିଏ ଦିନ, ସେ ଦିନର ଅଧାରୁ ଅଧିକ ସମୟ ମନ୍ଦିରରେ ବିତେଇ ପାରିଲି ଏବଂ ହରିନାମ ସଂକୀର୍ତ୍ତନରେ ଭାଗ ମଧ୍ୟ ନେଇପାରିଲି। ଯାହା ମନରେ ଥିଲା, ଯେତିକି ମୋର ସକ୍ଷମ, ସେହି ଅନୁସାରେ ଦାନ ମଧ୍ୟ ଦେଇପାରିଲି। ଶୋଷିଲାଙ୍କୁ ପାଣି ଏବଂ ଭୋକିଲାକୁ ଅନ୍ନ ଦେଇପାରିଲି। ଅନ୍ତର୍ଯାମୀ ପ୍ରଭୁ ନାରାୟଣ, ଯିଏକି ଅନ୍ତରରେ ବାସ କରିଥାନ୍ତି, ଆପଣଙ୍କ ମନର କଥା ଜାଣିପାରନ୍ତି, ହୃଦୟରେ ବାସ କରନ୍ତି, ହୃଦୟରେ ପୁରା ରହିଥାନ୍ତି ପ୍ରଭୁ। ତେଣୁ ମନ ଭିତରେ ବା ହୃଦୟ ଭିତରେ ଆପଣ ଯାହା ଚିନ୍ତା କରିବେ, ଯାହା ଚିନ୍ତା କରିବେ କହିଲେ, ମୁଁ ଏଇ ଜିନିଷ କରିବାକୁ ଚାହୁଁଛି, ଅର୍ଥାତ୍ ମୁଁ ଏଇଭଳି ଭାବରେ ପୂଜା କରିବାକୁ ଚାହୁଁଛି, ଆପଣଙ୍କର ଶରଣାପନ୍ନ ହେବାକୁ ଚାହୁଁଛି, ମୋର କିଛି ଦାନ କରିବାକୁ ଇଚ୍ଛା ଅଛି, କେମିତି କରିବି ପ୍ରଭୁ, ଏଇ ଅସୁବିଧା ଅଛି, ମୋ ପାଖରେ ଏଇ ସମ୍ବଳ ନାହିଁ, ଏ ସମସ୍ତ ସମସ୍ୟାର ସମାଧାନ ପ୍ରଭୁ ହିଁ କରିଦେବେ। ଥରେ ଆପଣ ହୃଦୟରୁ ଚିନ୍ତା କରି ଦେଖନ୍ତୁ। ସମସ୍ୟା ଅନେକ ରହିଛି, ପିଲାମାନେ ଛୋଟ ଅଛନ୍ତି, ପରିବାର ସଦସ୍ୟ କେହି ବି ସପୋର୍ଟ କରୁନାହାନ୍ତି ପୂଜା ପାଇଁ। ଏସବୁ ସତ୍ତ୍ୱେ ବି ଆପଣ ଯଦି ନିଜ ହୃଦୟରେ କିଛି ନା କିଛି ଚିନ୍ତନ କରିବେ କି ମୁଁ ଏ ଜିନିଷ କରିବାକୁ ଚାହୁଁଥିଲି ଈଶ୍ୱରଙ୍କ ପାଇଁ, ସତରେ ବାସ୍ତବରେ ଆପଣ ଚାହୁଁଥିବେ, କୌଣସି ସ୍ୱାର୍ଥପର ଭାବନା ନ ରଖିକି, ତାହେଲେ ଏଇ ନିସ୍ୱାର୍ଥ ପ୍ରେମ, ନିସ୍ୱାର୍ଥ ଭଲ ପାଇବା, ନିସ୍ୱାର୍ଥ ଭକ୍ତିକୁ ଈଶ୍ୱର ନିଶ୍ଚୟ ଗ୍ରହଣ କରିବେ। ଆଜିଠାରୁ ଚନ୍ଦନ ଯାତ୍ରା ଠାକୁରଙ୍କର ଆରମ୍ଭ ହେଲା। ଚନ୍ଦନ ଯାତ୍ରାର ଭିଡ଼ିଓ ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜିର ପୂଜା ଆମ ଘରେ ମା କରିଥିଲେ, ତେଣୁ ମୁଁ ବିଶେଷ କିଛି ସୁଟ୍ କରିପାରିନି, କାହିଁକିନା ମୁଁ ବିଳମ୍ବରେ ପହଞ୍ଚିଲି। ଆଗକୁ ମୁଁ ଆପଣଙ୍କ ପାଇଁ ଚନ୍ଦନ ଯାତ୍ରାର କିଛି ଭିଡ଼ିଓ ସୁଟ୍ କରିକି ଆପଣଙ୍କ ସହିତ ସେୟାର କରିବି। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।